ଶଙ୍ଖ ଭବନରେ ମହିଳା ନେତ୍ରୀଙ୍କ ବୈଠକକୁ ନେଇ ଚର୍ଚ୍ଚା। ବରିଷ୍ଠ ନେତ୍ରୀ ପ୍ରମୀଳା ମଲ୍ଲିକ, ସାଂସଦ ସୁଲତା ଦେଓ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ଶର୍ମିଷ୍ଠା ସେଠୀ, ଲେଖାଶ୍ରୀ ସାମନ୍ତସିଂହାର ଏମିତି 22 ଜଣ ନେତ୍ରୀ ଦୀର୍ଘ ସମୟ ଧରି ବୈଠକ କରିଛନ୍ତି। ବୈଠକରେ ସଂଗଠନ କଥା ଆଲୋଚନା ହୋଇଥିବା ନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। କିନ୍ତୁ ବୈଠକ ଏମିତି ସମୟରେ ବସିଛି ଯେତେବେଳେ ଆଗକୁ ଡିସେମ୍ବର 26ରେ ବିଜେଡି ସୁପ୍ରିମୋ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି।
ସଂଗଠନକୁ ସୁଦୃଢ଼ କରିବା, ମହିଳା ସଂଗଠନକୁ ମଜବୁତ କରିବା, ବିଭିନ୍ନ ଜିଲ୍ଲାରେ ମହିଳା ସଂଗଠନ କିଭଳି ଭାବରେ ଆହୁରି ସୁଦୃଢ଼ ହେବ ସେ ବିଷୟରେ ଆମେ ବସିଛୁ। ମହିଳା ସଂଗଠନକୁ ଆମେ ସୁଦୃଢ଼ କରିବୁ, ରାଜ୍ୟର ବିଭିନ୍ନ ଜିଲ୍ଲାର କମିଟି କରିବୁ, ବ୍ଲକ କମିଟି କରିବୁ, ମହିଳା ସଂଗଠନକୁ ସୁଦୃଢ଼ କରିବୁ, ଏ ବିଷୟରେ ବସିଛୁ।
ବୈଠକ ପୂର୍ବରୁ ସାଂସଦ ସୁଲତା ଦେଓ ଓ ଅନ୍ୟ କିଛି ମହିଳା ନେତ୍ରୀ ନବୀନ ନିବାସ ଯାଇଥିଲେ। ଫେରିବା ପରେ ସୁଲତା କହିଥିଲେ, ସଂସଦର ଶୀତ ଅଧିବେଶନ ଉପରେ ନବୀନଙ୍କ ସହ ଆଲୋଚନା ହେଲା।
ଦେଲେ, ମତାମତ ଦେଲେ ଏବଂ ଆମେ ଆଲୋଚନା ସଫଳତାର ସହିତ ସରିଛି। ଆଗକୁ କିପରି ଭାବରେ ସଂଗଠନ ସୁଦୃଢ଼ ହେବ ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆମର ଯେଉଁ ପ୍ରତିବାଦର ସ୍ୱର ନାରୀମାନଙ୍କର ଆହୁରି ତୀବ୍ର ହେବ, ତାକୁ ନେଇକି ଆମର ଆଲୋଚନା ହେଇଛି।
ସରକାରୀ ଦଳକୁ ସରକାରୀ ଦଳର କାର୍ଯ୍ୟକ୍ରମକୁ ପଚାରିଲେ ବହୁତ ଭଲ ହୁଅନ୍ତା। ଆମ ଦଳ ସୁସଂଗଠିତ ଅଛି ଆଉ ନବୀନ ବାବୁ ଆମର ଏକମାତ୍ର ନେତା, ସର୍ବମାନ୍ୟ ନେତା। ନବୀନ ପଟ୍ଟନାୟକଙ୍କୁ ସାଧାରଣ ଲୋକ ଭଲ ପାଆନ୍ତି, ଗାଁ ଗହଳିକି ଯାଆନ୍ତୁ। ମୁଁ ଯଦି ନବୀନ ବାବୁଙ୍କୁ ଛାଡ଼ିକି ଯିବି, ମୋତେ ମଧ୍ୟ ଲୋକ ଘୃଣା କରିବେ।
ବିଜେଡିର ଏସବୁ ରାଜନୈତିକ ଘଟଣାବଳୀ ପଛରେ ଦୁଇଟି କଥାକୁ ନେଇ ଆଲୋଚନା ହେଉଛି। ଗୋଟିଏ ହେଉଛି ଚନ୍ଦକାରେ 57 ଜଣ ପୂର୍ବତନ ବିଧାୟକ ଏକାଠି ହୋଇ ଆଲୋଚନା କରିବା, ଆଉ ଦ୍ୱିତୀୟଟି ହେଉଛି ସୋସିଆଲ ମିଡିଆରେ ଦଳର ଉତ୍ତରାଧିକାରୀ ନେଇ ସୁଜାତା କାର୍ତ୍ତିକେୟନଙ୍କ ନାଁ ଚର୍ଚ୍ଚା ହେବା।
ଡିସେମ୍ବର 26 ତାରିଖ ପ୍ରତିଷ୍ଠା ଦିବସ ପୂର୍ବରୁ ହଠାତ୍ ବିଜେଡିରେ ଆକ୍ଟିଭିଟି ବଢ଼ିଯାଇଛି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ କୁଆଡ଼େ ଦଳର ଏକ ପ୍ରମୁଖ ଭୂମିକାକୁ ଆସିପାରନ୍ତି। ତେବେ ଏନେଇ ଦଳର କୌଣସି ନେତା କିମ୍ବା କର୍ମୀ ଅବଗତ ନାହାନ୍ତି। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ପ୍ରମୀଳା ମଲ୍ଲିକଙ୍କୁ ପ୍ରଶ୍ନ କରିଥିଲେ, ସେ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି।
ମୁଁ ଜାଣିନି, ସେ ବିଷୟରେ କିଛି ମୁଁ ଜାଣିନି। ଆମେ ଦଳ ବିଷୟରେ ଆଲୋଚନା କରିବୁ, ବିଭିନ୍ନ ଜିଲ୍ଲାର ସଂଗଠନ ଏବଂ ମହିଳା ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ ସେ ବିଷୟରେ ଆଲୋଚନା କରିବୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍।